ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲାରେ 6 ଘଣ୍ଟିଆ ହରତାଳ ଡାକରା ଦେଇଛନ୍ତି ବିଜେଡି। ଏହାର ପ୍ରଭାବ ପିପିଲିରେ ମଧ୍ୟ ଦେଖିବାକୁ ମିଳିଛି। ବିଜେଡି ନେତା ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପିପିଲି ଟୋଲଗେଟ୍ଠାରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ଆନ୍ଦୋଳନରେ ଯୋଗ ଦେଇଛନ୍ତି ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ। ପିପିଲି ଟୋଲଗେଟ୍, ହାଟଛକ, ସାତଶଙ୍ଖ, ମଙ୍ଗଳପୁର ସହିତ ଅନ୍ୟାନ୍ୟ ଛକରେ ଜୋରଦାର ପ୍ରତିବାଦ କରିଛନ୍ତି ବିଜେଡି। ଫଳରେ ପୁରୀକୁ ଯାଇଥିବା ପର୍ଯ୍ୟଟକଙ୍କ ସହିତ ଯାତ୍ରୀବାହୀ ବସ୍ ଅଟକ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟମାନଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି।
ବହୁମାତ୍ରାରେ ସମର୍ଥନ ପାଇଛୁ ଏବଂ ସମସ୍ତ ଜନସାଧାରଣ ମାନଙ୍କର ଗୋଟେ ଉତ୍ସାହ ଅଛି। ଯାହା ହଉ, ଆଜି ନବୀନ ବାବୁଙ୍କ ଡାକରାରେ ଏ କଥା ପୁରୀ ଜିଲ୍ଲାରେ ହବାର ଆବଶ୍ୟକତା ଥିଲା, କାରଣ ପୁରୀ ଜିଲ୍ଲା ବର୍ତ୍ତମାନ ବି ଗୋଟେ ଶାନ୍ତି ଶୃଙ୍ଖଳାର ଜିଲ୍ଲା। ନିମାପଡ଼ା ବି ଆପଣ ଜାଣିଥିବେ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ସେଠି ଗୋଟିଏ ପ୍ରଭାତୀ ପରିଡ଼ା ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଯେହେତୁ ଅଛନ୍ତି, ଆପଣ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଥାଇ ଗୋଟେ ଦୁଃଖଦ ଘଟଣା ଯେ ସେ ପୀଡ଼ିତା ନ୍ୟାୟ ପାଇଲାନି। ସେ ନିଜେ ବି ଗଲେନି ଏଇଠି, ସେ କେତେ ଭୁବନେଶ୍ୱର ପାଖ ଗଲେନି, କହିଲେ କଣ ଆମେ ଦିଲ୍ଲୀ ଏମ୍ସ ଯିବୁ। ଦିଲ୍ଲୀ ଏମ୍ସ ଯାଇକିରି ବର୍ତ୍ତମାନ ବି ସେଠି ପହଞ୍ଚିଲେ, ଆସିଲେ, କହିଲେ ପୀଡ଼ିତା ଭଲ ଅଛି, ବର୍ତ୍ତମାନ ପୀଡ଼ିତା ମୃତ। ତା ଦେହରେ ପୀଡ଼ିତା ଯୋଉ ମଲା, ସେ ଦୌଡ଼ିକି ଆସିକି କହିଲା ଯେ ବର୍ତ୍ତମାନ ବି ମାରିଦେଲେ, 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 ମାରିଦେଲେ କହିଲା ବେଳକୁ ଏବେ ଇଏ କହୁଛନ୍ତି ସେ ମରିଗଲା ନିଜକୁ ନିଜେ ଢାଳିକିରି। ଇଏ ୟାଙ୍କର ବୟାନ ଦଉଛି, କିନ୍ତୁ ଯିଏ ମରିଯିବ ସିଏ କଣ କହିବ କି ମାରିଦେଲେ, ମାରିଦେଲେ ବୋଲି? ମାରିଦେଲେ ୱାର୍ଡଟା ଆଜ୍ଞା ଅଛି, ଏଇଟା ଗୋଟେ ସିଭିୟର ୱାର୍ଡ। ଆଉ ସେଥିପାଇଁ ଆମେ କହୁଛୁ ୟାକୁ ତଦନ୍ତ ଭିତ୍ତିରେ କହୁଛୁ। ସେ ତ ତଦନ୍ତ ଆଉ କରୁନାହାନ୍ତି, କାରଣ ସେ ତଦନ୍ତକୁ ପଛରେ ପକେଇ ଦେଇଛନ୍ତି ଫାଇଲି। ସିଏ କହୁଛନ୍ତି ବର୍ତ୍ତମାନ ବି ଯାହା ହଉଛି ହଉ, ଇତି ବାଞ୍ଚା ସାହୁ। ତେଣୁ ସେଇ ହିସାବରେ ତାଙ୍କର ଚାଲିଛି। ତେଣୁ ସିଏ ତାଙ୍କର କିଛି ତାଙ୍କର ବାଟ କରୁନାହାନ୍ତି। ଆମର ଗୋଟିଏ ଦାବି, ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦରକାର। ଯେ ପର୍ଯ୍ୟନ୍ତ ନ୍ୟାୟ ନ ହବ, ପ୍ରତି 8 ଦିନରେ ଜଣେ ଜଣେ ମହିଳାମାନେ ମୃତ ହଉଛନ୍ତି। ଏବଂ ଆପଣ ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦି ଜଣ ଅଛନ୍ତି, ଡବଲ ଇଞ୍ଜିନ କଣ ୟାଙ୍କ ପାଖରେ ନାହିଁ? ସବୁ ଥାଇ ଜିରୋ। ବର୍ତ୍ତମାନ ବି ଆମକୁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ଆମେ ମନା କରୁନୁ, ସେ ଆଜିକା ଡେଟ୍ରେ ହିରୋ, କିନ୍ତୁ ପରିସ୍ଥିତି କି ଅବସ୍ଥା ହେଇଛି ଆପଣ ଦେଖନ୍ତୁ। ଯାହାକୁ ହିରୋ ବୋଲି ଭାବିଥିଲେ ତାକୁ ଲୋକ ବର୍ତ୍ତମାନ ବି କି ହଇରାଣ, କି ଅବସ୍ଥାରେ ବର୍ତ୍ତମାନ ବି ସମସ୍ତେ ଗୋଟେ ମର୍ମନ୍ତୁଦ ଅବସ୍ଥାରେ। ଅଫିସର ବି କୁହନ୍ତୁ, ସବୁ ଅଫିସର ସେମାନେ ବି ଭୟଭୀତ ଅବସ୍ଥାରେ, କୁଆଡେ ଟ୍ରାନ୍ସଫର କରିଦେବେ, କାହାକୁ କଣ କରିଦେବେ, ଇଏ ଗୋଟେ ଚାଲିଛି ତାଙ୍କ ମନରେ ଭୟ, ଭାରି ଭୟ। ତେଣୁ ସିଏ ବର୍ତ୍ତମାନ ବି କିଛି ତଦନ୍ତ ବି କରିପାରୁନାହାନ୍ତି, ଗୋଟିଏ କେହି କିଛି ହେଇପାରୁନାହାନ୍ତି। ଆପଣଙ୍କ ଜରିଆରେ ଆମେ ବି ଜଣାଉଛୁ, ଏ ଆନ୍ଦୋଳନ ଏମିତି ଜାରି ରହିବ। ଆମେ ଆଜି ଗଲୁ, କାଲି ବର୍ତ୍ତମାନ ବି ପୁଣି କେତେବେଳେ କିଏ କେନ୍ଦ୍ରାପଡ଼ାରେ କରିବେ, କିଏ ଗୋଟେ ଆପଣ ଜାଣୁଥିବେ ବାଲେଶ୍ୱରରେ ହେଲା, ଏମିତି ଚାଲିବ। ବର୍ତ୍ତମାନ ଭଗବାନ କରନ୍ତୁ ତାଙ୍କୁ ଯୋଉ ଶନି ଦଶା ପଡ଼ିଛି, ତାଙ୍କୁ ପଡ଼ିନି, ଆମ ଜନସାଧାରଣଙ୍କୁ ପଡ଼ିଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଉ ଏ କଥା କେହି ଆମର ପୀଡ଼ିତା ମାନେ ଯିଏ ହଉଛନ୍ତି, ପୀଡ଼ିତ ହଉଛନ୍ତି, ସେମାନେ ପୋଲିସକୁ ଜଣେଇଲେ ସିଏ ବର୍ତ୍ତମାନ ବି କେମିତି ତାକୁ ତଦନ୍ତ କରିକି ନ୍ୟାୟ ଦେଇଦିଅନ୍ତୁ। ଏଇ କଥା ଟିକେ ଆମକୁ ଆପଣଙ୍କ ଦ୍ୱାରା ଜଣାଉଛୁ।
ଦେଖନ୍ତୁ, ସକାଳ 8:30 ବେଳେ ଘଟଣା ଘଟିଲା ଦିବାଲୋକରେ, ଆଉ ପୋଲିସ ଆଜି ପର୍ଯ୍ୟନ୍ତ ହାତ ବାନ୍ଧି ବସିଛି କାହିଁକି? ୟା ପଛରେ ଯିଏ ସ୍ଥାନୀୟ ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ହାତ ରହିଛି। ସିଏ ଯୋଉ ଦୋଷୀଙ୍କୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି। ସିଏ ଯେହେତୁ ତାଙ୍କ ଦଳୀୟ ଲୋକ, ସେ ପୁରା ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ସେଥିପାଇଁ ତାଙ୍କ ଚାପରେ ପୋଲିସ ଆଜି ଚେପା ହେଇକି ବସିଛି, ଧରୁନାହିଁ ଦୁର୍ବୃତ୍ତକୁ। ଦୁର୍ବୃତ୍ତମାନେ ଆଜି ଖୋଲା ମଇଦାନରେ ବୁଲୁଛନ୍ତି। ବିଜୁ ଜନତା ଦଳ ଆଜି ଏଇଠି ସେଥିପାଇଁ ହରତାଳ କରୁଛି ଯେ ତୁରନ୍ତ ଦୋଷୀଙ୍କୁ ଗିରଫ କରାଯାଉ, ନହେଲେ ଏଇ ଆନ୍ଦୋଳନ ଆହୁରି ଲମ୍ବା ଚାଲିବ।
ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ହରତାଳ କରାଯାଇଥିଲା ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦାବିରେ। ଆଜି ସାତଶଙ୍ଖ ଛକଠାରେ ସମସ୍ତ ଜନସାଧାରଣ, ମା ଭଉଣୀ, ଯୁବକ, ଛାତ୍ର ଆଜି ବିପୁଳ ସମର୍ଥନ ମିଳିଛି। ଆପଣମାନେ ମଧ୍ୟ ଦେଖୁଥିବେ। ଏ ସରକାର ବଳଙ୍ଗାର ପୀଡ଼ିତା ଭଉଣୀଟାକୁ ମାରିଦେଲା। ଭୁବନେଶ୍ୱର ଏମ୍ସରୁ ନେଲେ ଦିଲ୍ଲୀ ଏମ୍ସକୁ, ଚକ୍ରାନ୍ତ କରି ମାରିବା ପାଇଁ ନେଲେ, ବେଟର ଟ୍ରିଟମେଣ୍ଟ ପାଇଁ ନେଲେ ନାହିଁ, ଯାହା ଫଳରେ ସେ ମରିଗଲା। ଯେଉଁ କଥା ସତ୍ୟଭାମା ସେନାପତି ପ୍ରଥମେ ଦେଇଥିଲା, ଇତଲା ଦେଇଥିଲା ଏବଂ ବୟାନ ଦେଇଥିଲା ଯେ ତିନି ଜଣ ଦୁର୍ବୃତ୍ତ ଆସିଲେ। ସେ ଝିଅଟି ପ୍ରଥମରୁ କହିଥିଲା, ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ମୋତେ ସାଙ୍ଗରେ ଆଣିଲେ, ମୋତେ ରୁମାଲରେ କ'ଣ ମୋ ମୁହଁରେ ଦେଇଦେଲେ, ଯାହାଫଳରେ ମୁଁ ସେନ୍ସଲେସ୍ ହେଇଗଲି। ତେଣୁ ସେ ବୟାନକୁ ତଦନ୍ତ କଲେ ନାହିଁ। ତା ମା ମଧ୍ୟ ବଳଙ୍ଗା ଥାନାରେ ଇତଲା ଦେଇଥିଲା, ତିନି ଜଣ ଦୁର୍ବୃତ୍ତ ମୋ ଝିଅକୁ ଆଣିଥିଲେ, ତାହାର ତଦନ୍ତ କରାଯାଉ, କଲେ ନାହିଁ। ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ଆମ ବସ୍ତିରେ ଭର୍ତ୍ତି କରି।
ସନ୍ଧାନୀ କରାଯାଉ, ତାହା ମଧ୍ୟ ପୋଲିସ ପ୍ରଶାସନ, କ୍ରାଇମବ୍ରାଞ୍ଚ କେହି କଲେ ନାହିଁ। ସମସ୍ତେ ଚୁପ୍ ରହିଲେ ଏବଂ ମରିଗଲା ପରେ ଶସ୍ତା ଷ୍ଟେଟମେଣ୍ଟ ଦେଲେ ଏବଂ ତା ବାପାକୁ ମାଆକୁ ରାଜନୈତିକ, ଶାରୀରିକ, ଆର୍ଥିକ ଚାପରେ ବଶବର୍ତ୍ତୀ କରି ବୟାନ ବଦଳେଇଲେ। ଇଏ ଲଜ୍ଜା ନାହିଁ ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ? ଲଜ୍ଜା ନାହିଁ ଇଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ? ଗୋଟାଏ ଘଣ୍ଟା ଗୋଟାଏ ମିନିଟ୍ ସମୟ ହେଲା ନାହିଁ ତା ପରିବାରକୁ ଆସି ଦେଖା କରିବା ପାଇଁ ଏବଂ ଭୁବନେଶ୍ୱର ଏମ୍ସକୁ ଆସିବା ପାଇଁ। ଦିଲ୍ଲୀ ଏମ୍ସକୁ ଗଲେ, କହିଲେ ସୁସ୍ଥ ଅଛି, ସୁସ୍ଥ ଅଛି ଏବଂ ବଳଙ୍ଗା ପୀଡ଼ିତା ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ କହି ଦିଲ୍ଲୀରେ ଭୋଜି କଲେ। ତାପରେ ବଳଙ୍ଗା ପୀଡ଼ିତା ମୃତ୍ୟୁବରଣ କଲା। ଆଜି ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି, ଯେଉଁ ଦୁର୍ବୃତ୍ତ ତାକୁ ଆଣିଥିଲେ, ସେଇ ଦୁର୍ବୃତ୍ତ କିଏ, କୋଉଥିପାଇଁ ଆଣିଥିଲେ, କ'ଣ କରିଥିଲେ, ଦୁଷ୍କର୍ମ କରିଥିଲେ କି ନାହିଁ, ତାର ତଦନ୍ତ କରାଯାଉ ଏବଂ ସେ 3 ଜଣ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ କହୁଛି, ଯୋଉ ଦିନ ଏ ମନ୍ତ୍ରୀ, ବିଧାୟକ, ପୋଲିସ ଏବଂ ବଡ଼ ବଡ଼ିଆ ବାବୁମାନଙ୍କର ଝିଅ ଭଉଣୀ ଯୋଉଦିନ ଦୁଷ୍କର୍ମ ହେବେ, ସେଇଦିନ ଇଏ ସରକାରର ଚେତାବନୀ ପଶିବ, ଇଏ ସରକାର ଜାଣିବେ। ତଥାପି ଏ ଲଜ୍ଜାହୀନ ସରକାରକୁ ବର୍ତ୍ତମାନ ସୁଦ୍ଧା ଲାଜ ଲାଗୁନାହିଁ। ବଞ୍ଚିଥିଲା ବେଳେ 100 ଥର କହୁଥିଲେ ମୁଁ ଇସ୍ତଫା ଦେବି, ମରିଗଲା ପରେ କହୁଛନ୍ତି 100 ଥର ଇସ୍ତଫା ଦେବି। ବଞ୍ଚିଲା ବେଳେ ଥରେ କହିଲାନି ଇସ୍ତଫା ଦେବା କଥା। ଦମ ଅଛି, ବର୍ତ୍ତମାନ ଇସ୍ତଫା ଦେଇ ବଳଙ୍ଗାରେ ଫେସ୍ କରନ୍ତୁ, ଦୋଷୀକି ଦଣ୍ଡ ମିଳୁ। ଏ ହେଉଛି ଆଜିର ଦାବି।
ଆଜି ପୁରୀ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମ୍ପୂର୍ଣ୍ଣ ପୁରୀବାସୀ ଆଜି ବିଜୁ ଜନତା ଦଳକୁ ସମର୍ଥନ ଜଣାଇଛନ୍ତି ଏ ବନ୍ଦକୁ ସଫଳ କରିବା ପାଇଁ ଏବଂ ବଳଙ୍ଗା ପୀଡ଼ିତା ସହିତ ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାର ହେଲା, ତା ସହିତ ନ୍ୟାୟ ହେଇପାରିଲା ନାହିଁ। ପ୍ରଥମେ ତା ଜୀବନକୁ ସରକାର ବଞ୍ଚାଇ ପାରିଲା ନାହିଁ ଏବଂ ଦ୍ୱିତୀୟରେ ଯେଉଁ ଅଭିଯୁକ୍ତଙ୍କୁ ଧରି ପାରିଲା ନାହିଁ। ୟାର ଅର୍ଥ ଡବଲ ଇଞ୍ଜିନ ସରକାର ଡବଲ ଫେଲ୍ ମାରିଛି ଏବଂ ସରକାର ରାଜନୈତିକ ଉଦ୍ଦେଶ୍ୟରେ ଯେଉଁ ପୁଲିସ ପ୍ରଶାସନ ଝିଅ ମରିବାର କିଛି ସମୟ ପରେ ଯେଉଁ ପୋଷ୍ଟ କଲେ ସୋସିଆଲ ମିଡିଆରେ ଯେ ରାଜନୈତିକ ବୟାନବାଜି କରନ୍ତୁ ନାହିଁ, ରାଜନୈତିକ ଦଳ ବିଜୁ ଜନତା ଦଳ ଏ ଅସହାୟ ଜନସାଧାରଣଙ୍କ ସହିତ ଅଛି। ଯେତେବେଳେ ସେମାନେ ଲଢି ପାରନ୍ତି ନାହିଁ, ବିଜୁ ଜନତା ଦଳ ତାଙ୍କ ସହିତ ଠିଆ ହେଇକି ଏ ଲଢେଇକୁ ଲଢେ ଏବଂ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ ମାରିଛି। ମୋହନ ମାଝୀ ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ, ହୋମ ଡିପାର୍ଟମେଣ୍ଟର ମୁଖିଆ, ସେ ଫେଲ ମାରିଛନ୍ତି। ସରକାରରେ ରହିବା ସମସ୍ତ ନୈତିକତା ହରାଇଛନ୍ତି। ଏଣୁକରି ଏ ରାଜ୍ୟର ମା, ଭଉଣୀ, ଛାତ୍ରୀ, ଅସହାୟ ଅବଳା ନାରୀମାନଙ୍କର ସୁରକ୍ଷିତ ରଖିବା ପାଇଁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ପୁରୀବାସୀ ସମ୍ପୂର୍ଣ୍ଣ ରୂପେ ଏ ବନ୍ଦକୁ ସଫଳ କରିବାକୁ ଯାଉଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲାର ସଭାପତି ଶ୍ରୀ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ହରତାଳର ଡାକରା ଦିଆଯାଇଥିଲା। 3 ଦିନ ତଳୁ ଆମେ ଗଣମାଧ୍ୟମରେ ଏବଂ ପ୍ରେସ୍ ମିଟ୍ କରିକି ଜଣେଇଥିଲୁ କି ଆମେ ହରତାଳ କରିବୁ, 6 ଘଣ୍ଟିଆ ହରତାଳ, ସକାଳ 6ରୁ ଦ୍ୱିପହର 12ଟା ଯାଏଁ ଏବଂ ଲକ୍ଷ୍ୟ ଗୋଟିଏ, ସରକାର ନିଦ ଭାଙ୍ଗିବା ଦରକାର ଏବଂ ଲୋକଲୋଚନକୁ ଆସିବା ଦରକାର। ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ପଛରେ କାହାର ହାତ ଥିଲା, ଏ ରହସ୍ୟରୁ ପର୍ଦ୍ଦାଫାଶ ହେବା ଦରକାର। ଏବଂ ଆଜିକୁ 20 ଦିନ ବିତିଗଲାଣି, ଏଇ ଘଟଣା ଘଟିବାର 20 ଦିନ ହେଇଗଲାଣି, ଏଯାଏଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କିଛି ଗଣମାଧ୍ୟମ କି ଓଡ଼ିଶାବାସୀଙ୍କୁ ପ୍ରତିକ୍ରିୟା ଆସିନି। ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଇମିଡିଏଟଲି ଟ୍ୱିଟ୍ କରିକି ଜଣେଇଲେ, ସୋସିଆଲ ମିଡିଆରେ ଜଣେଇଲେ କି ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ହେଇଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଘଣ୍ଟେ ଭିତରେ ଆପଣଙ୍କର ପୋଲିସ ପ୍ରଶାସନ ତରଫରୁ ଗୋଟେ ଟ୍ୱିଟ୍ ଆସିଲା କି ଘଟଣାର ଆମେ ବଳଙ୍ଗା ଘଟଣାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଲୁଣି, ଆ ଭିତରେ କାହାର ଆଉ ଇନଭଲଭମେଣ୍ଟ ନାହିଁ। ଯଦି କାହାର ଇନଭଲଭମେଣ୍ଟ ନାହିଁ, ଯଦି ଶେଷ ଭାଗରେ ପହଞ୍ଚି ଗଲଣି, କାହାର ଚାପ ତମ ଉପରେ ପଡୁଛି? 2 ତାରିଖରୁ ଆଜି 7 ତାରିଖ ହେଇଗଲା, ଏଇ ଭିତରେ 5 ଦିନ ବିତିଗଲାଣି। 5 ଦିନ ଭିତରେ ମଧ୍ୟ ସିଏ ତଥ୍ୟ ରଖିଲେ ନାହିଁ ଏ ଘଟଣା ପଛରେ କ'ଣ ରହସ୍ୟ ଥିଲା। ଏବଂ ବାରମ୍ବାର ଆପଣ ଦେଖିବେ ଯଦି ଏଇଭଳି ଘଟଣା ସାରା ଓଡ଼ିଶାରେ ଘଟି ଚାଲୁଛି, ଆଉ ଲୋକମାନଙ୍କର ବିଶ୍ୱାସ, ଓଡ଼ିଶାବାସୀଙ୍କର ବିଶ୍ୱାସ ନାହିଁ ଏ ସରକାରଙ୍କ ଉପରେ। ଏ ସରକାର ନିଦ ଭାଙ୍ଗିବା ପାଇଁ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ରହିଛି। ଯେତେବେଳେ ଲୋକମାନଙ୍କ ଉପରେ ଏଇଭଳି ଦୁଷ୍କର୍ମ ହେବ, ଲୋକ ଅସୁବିଧାର ସମ୍ମୁଖୀନ ହେବେ, ରେପ୍ ବଢ଼ିବ, ମର୍ଡର ବଢ଼ିବ, ଆମେ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ରହିଛି ଜନସାଧାରଣଙ୍କ ପାଖରେ ରହିବୁ ଏବଂ ତାଙ୍କର ଦାବିକୁ ସରକାରଙ୍କ ପାଖରେ ପହଞ୍ଚେଇବୁ।
ଓଡ଼ିଶାରେ ଜନସାଧାରଣଙ୍କ ଅସୁବିଧା ଏବଂ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଜନସାଧାରଣଙ୍କ ସମର୍ଥନରେ ଆଜି ପୁରୀ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରାଯାଉଛି। ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେବା ଏବଂ ପ୍ରତିଦିନ ଆମେ ଟିଭି ଖବରକାଗଜରେ ପାଉଛୁ ନାରୀ ନିର୍ଯାତନା। ନାରୀ ନିର୍ଯାତନା ଅସହ୍ୟ ହେବାରୁ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ହରତାଳ କରୁଛୁ। ଲୋକଙ୍କର ବିପୁଳ ସମର୍ଥନ ଅଛି।
ଦାବି ରଖିବେ ଯେମିତି ସରକାର ଯୋଉ କାର୍ଯ୍ୟ
ସରକାରର ଏ କାର୍ଯ୍ୟକୁ ଆମେ ବିରୋଧ କରିବୁ, ଘୋର ବିରୋଧ କରିବୁ ଆଗାମୀ ଇଏରେ। ଆଉ ଯୋଉ ଭଳିଆ ମାନେ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ହବ, କି ଯୋଉ ଭଳିଆ କଥା କହିଥିଲେ ଯେ ସୁଭଦ୍ରା ଯୋଜନା ହବ, ଏବେ ଧାନ ପଞ୍ଜୀକରଣ, ମୁଁ ଜଣେ ଚାଷୀ ଲୋକ, ଧାନ ପଞ୍ଜୀକରଣ କରିପାରୁନି। ଆଗାମୀ ଦିନରେ କିଛି ଅସୁବିଧା ନବୀନ ସରକାର ବେଳେ ହେଉନଥିଲା, ଏବେ ବର୍ତ୍ତମାନ ପଞ୍ଜୀକରଣ କଲାବେଳକୁ ଲିଗାଲ ହେୟାର ଦରକାର। ମୋ ନାଁରେ ଜମି ନାହିଁ, ମୋ ବାପାଙ୍କ ନାଁରେ ଅଛି। ବାପାଙ୍କ ଜମି କି ମୁଁ କରିପାରୁନି କି ବର୍ତ୍ତମାନ ପଞ୍ଜୀକରଣ ବି ହେଇପାରୁନି। ମୁଖ୍ୟ ଦାବି ଅଛି ବଳଙ୍ଗା ପୀଡ଼ିତା କେମିତି ନ୍ୟାୟ ପାଇବ।
ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏ ଆନ୍ଦୋଳନ କରାଯାଇଛି। ଆମେ ଚାହୁଁଛୁ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦିଅ, ଯେଉଁ କଲପ୍ରିଟ୍ ଅଛି ବା ଯେଉଁ ଦୋଷୀ ଅଛି ତାକୁ ଧରାଯାଉ। ଆଉ ଯେଉଁ ଏମ୍ସରେ ଯେଉଁ ବୟାନଟା ଦେଇଥିଲା, ଆମର ଝିଅ ଦେଇଥିଲା, ସେ ବୟାନଟାକୁ ସର୍ବଜନୀନ ସରକାର କରୁ। କାରଣ ଏଇ ଯେଉଁ କାହାକୁ ସରକାର ବଞ୍ଚାଇବା ପାଇଁ ତା କାମ କରୁଛି, କ'ଣ ପାଇଁ ଲୁଚଉଛି? କାରଣ ଦେଖନ୍ତୁ, ଏ ପୋଲିସ ଯେଉଁ ମାନେ ପୋଲିସ ଅପାରଗତ ସରକାର ପୋଲିସ। ମୁଁ କାଲି ଗୋଟେ ଘଟଣା ଆପଣଙ୍କୁ କହୁଛି, କେନ୍ଦ୍ରାପଡ଼ା ଗୋଟେ ଝିଅଟା ଜଳିକି ମଲା। କାରଣ ସେ ବାରମ୍ବାର ପୋଲିସ ଥାନାକୁ ଯାଇଥିଲା, ଏଫଆଇଆର୍ ଦେଇଛି, ତାର ଏଫଆଇଆର୍ କାର୍ଯ୍ୟକାରୀ କଲାନି, ନ କରିବାରେ ସେ ଆତ୍ମହତ୍ୟା କଲା। ଏଇଭଳିଆ ହିସାବରେ ଆମର ପ୍ରଭାତୀ ଅପା ଯିଏ ଅଛନ୍ତି, ମାନେ ଲେଡ଼ିସ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ନାରୀ ସୁରକ୍ଷା ପ୍ରତି ଧ୍ୟାନ ଦେବା କଥା। ସେ ଧ୍ୟାନ ଦେବା କଥା। ଯାଇଥିଲେ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଦେଖିବାକୁ ଗଲେନି, ଦିଲ୍ଲୀ ଏମ୍ସକୁ ଗଲେ ଦେଖିବା ପାଇଁ। ଦେଖିବାକୁ ଗଲେ ସେଠି ଦେଖିବା କ'ଣ, ତାପରେ ସେଠି ପାର୍ଟି କରୁଛନ୍ତି ଦିଲ୍ଲୀରେ। ଏମ୍ସ ପୀଡ଼ିତାଙ୍କୁ ଦେଖିକି ଆସି ହୋଟେଲରେ ତା ମौज ମସ୍ତି କରୁଛନ୍ତି।
ଭାଇ ନମସ୍କାର।
ଆଉ ଇଏ ନାରୀ କ'ଣ ସୁରକ୍ଷା ଦେବେ? ଇଏ ଅପାରଗତ ସରକାର। ଏ ସରକାର କୌଣସି ଇଏ ନାହିଁ, ମାନେ ଓଡ଼ିଶାରେ କୌଣସି କର୍ତ୍ତୃତ୍ୱ ନାହିଁ। ମାନେ ଦିନକୁ ଦିନ କ୍ରିମିନାଲ ବଢ଼ି ଚାଲିଛନ୍ତି, ଅତ୍ୟାଚାର ବଢ଼ି ଚାଲିଛି। ଦେଖ, ଆଜି ଯେଉଁ ହରତାଳଟା ହେଇଛି, ଆଉ ଲୋକଙ୍କୁ କେଉଁ ଭଳିଆ ସମର୍ଥନ ରହିଛି? ନିଶ୍ଚିତ ଭାବରେ ସମର୍ଥନ ରହିଛି। ଗାଡ଼ି ମଟର ବନ୍ଦ, ଆପଣ ଦେଖନ୍ତୁ ଚାରିଆଡ଼େ ବଜାର ଘାଟ ସବୁ ବନ୍ଦ ରହିଛି, ମାନେ ଲୋକଙ୍କ ସମର୍ଥନ ରହିଛି। ଏ ସରକାର ନିଶ୍ଚିତ ଭାବରେ ଅପାରଗତ ସରକାର। ଆମର ଡିମାଣ୍ଡ, ଯଦି ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଳେଇ ପାରୁନାହାନ୍ତି, ଆଇନକୁ ପ୍ରକୃତ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ନାରୀମାନେ ଏତେ ସୁରକ୍ଷିତ ନାହାନ୍ତି, ଯୁବକ ସୁରକ୍ଷିତ ନାହାନ୍ତି, ଝିଅ ପିଲାମାନେ ଯେଉଁ କଲେଜ ମାନେ ଷ୍ଟୁଡେଣ୍ଟ ମାନେ ସେମାନେ ବି ସୁରକ୍ଷିତ ନାହାନ୍ତି, ସେମାନଙ୍କୁ କେମିତି ନ୍ୟାୟ ପାଇବେ? ସେଥିପାଇଁ ଯଦି ଆଗାମୀ ଦିନ ସରକାର ପ୍ରକୃତ ପଦକ୍ଷେପ ନଦେଲା, ଏ ଆନ୍ଦୋଳନକୁ ଆହୁରି ତୀବ୍ରତା କରାଯିବ।
ଆଜିର ହରତାଳର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି ଏ ବିଷୟରେ, ବଳଙ୍ଗାର ପୀଡ଼ିତା ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ତାଙ୍କର ପରିବାରକୁ ଏବଂ ତାଙ୍କୁ ନ୍ୟାୟ ଦାବିରେ ଆମର ଏ ପୁରୀ, ସମଗ୍ର ପୁରୀ ଜିଲ୍ଲାରେ ଆଜି ଶାନ୍ତିପୂର୍ଣ୍ଣ ହରତାଳ କରାଯାଉଛି। ତାହାରି ପ୍ରତିବାଦରେ ଜନସାଧାରଣ ମାନଙ୍କର ବିପୁଳ ସମର୍ଥନରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ଦାୟିତ୍ୱରେ କାର୍ଯ୍ୟକ୍ରମ ଚାଲୁଅଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲୁଛି। ସେଥିପାଇଁ ସମଗ୍ର ଦୋକାନ ବଜାର ଠାରୁ ଆରମ୍ଭ କରି ଯାନବାହନ ଚଳାଚଳ ବନ୍ଦ ରହିଛି। ଲୋକମାନଙ୍କର ସମର୍ଥନ ଅତୁଟ ରହିଛି। ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ଡେଲାଙ୍ଗ ପିପିଲିର ଜନସାଧାରଣ ମାନଙ୍କୁ। ତେଣୁ ବଳଙ୍ଗାର ପୀଡ଼ିତା ଯେଉଁଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ତାର ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କରୁଛୁ। ତାଙ୍କର କୌଣସି କାର୍ଯ୍ୟକୁ ସେ ସୁରୁଖୁରୁରେ ତୁଲେଇ ପାରୁନାହାନ୍ତି। ନିମାପଡ଼ା ଠାରୁ ଆରମ୍ଭ କରି ସମଗ୍ର ଭୁବନେଶ୍ୱର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ନାରୀ ପ୍ରତି ନିର୍ଯାତନା ଦେଉଥିବା ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ। କୌଣସି ଅଧିକାର ନାହିଁ ତାଙ୍କର ସରକାରରେ ରହିବାର। ଯେଉଁଭଳି ଭାବରେ ନାରୀକୁ ଛାତ୍ରୀ ଠାରୁ ଆରମ୍ଭ କରି ନାରୀ ପର୍ଯ୍ୟନ୍ତ କୌଣସି ସୁରକ୍ଷା ଦେଇପାରୁନାହାନ୍ତି ନାରୀମାନଙ୍କୁ। ଯେଉଁ ସରକାର ନାରୀକୁ ସୁରକ୍ଷା ଦେଇପାରୁନି, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନି, ସେ ସରକାର ଦାୟିତ୍ୱରେ ରହିବାର ପ୍ରଶ୍ନ ଉଠୁନି। ତେଣୁ ବିଜୁ ଜନତା ଦଳ ଏହାକୁ ଘୋର ବିରୋଧ କରୁଛି। ଆଗାମୀ ଦିନରେ ରାଜରାସ୍ତା ଆରମ୍ଭ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ସରକାରକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ନାରୀ ସୁରକ୍ଷା ଆମର ଦାବି। ଯେତେ ଦିନ ପର୍ଯ୍ୟନ୍ତ ନାରୀର ସୁରକ୍ଷା କରାଯାଇନି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସହିତ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.